ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦ୍ୱିତୀୟ ଦିନରେ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ଟଣା। ଗତକାଲି କପାଳି ମଠ ନିକଟରେ ଅଟକିଲା ରଥ। ଆଜି ନୀତି ନିର୍ଘଣ୍ଟ ଅନୁଯାୟୀ ଅପରାହ୍ନ 3ଟାରୁ ରଥ ଟଣା ଆରମ୍ଭ ହୋଇଛି। ବିଳମ୍ବ ହେଲେ ବି ମାଉସୀ ମା ମନ୍ଦିରରେ ଆଜି ପହଞ୍ଚିବ ରଥ। ରଥକୁ ପୁରୁଷ ଓ ମହିଳାମାନେ ଆନନ୍ଦ ଉତ୍ସାହର ସହ ଟାଣି ନେଉଛନ୍ତି। ଗତକାଲି ନୀତି ନିର୍ଘଣ୍ଟର 2 ଘଣ୍ଟା ବିଳମ୍ବ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଟଣାରେ ବିଳମ୍ବ ହୋଇଥିଲା। ରଥଖଳାରୁ ରଥ ଟଣା ହୋଇ ସନ୍ଧ୍ୟା ସୁଦ୍ଧା ପହଞ୍ଚିଥିଲା କପାଳି ମଠ ନିକଟରେ। ତେବେ ସନ୍ଧ୍ୟା ହୋଇଯିବାରୁ ଗତକାଲି ରଥଟଣା ବନ୍ଦ ରହିଥିଲା। ଆଜି ସକାଳୁ ରଥାରୂଢ଼ ମହାଦେବଙ୍କ ସମସ୍ତ ନୀତି କରାଯାଇଥିଲା। ସେପଟେ ମାଉସୀ ମା ମନ୍ଦିରରେ ପ୍ରଭୁଙ୍କ ସ୍ୱାଗତ ପାଇଁ ସମସ୍ତ ଆୟୋଜନ ସମ୍ପନ୍ନ ହୋଇଛି। ତେବେ ବର୍ତ୍ତମାନର ତାଜା ଚିତ୍ର ଦେଖିବା ପାଇଁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ କେମିତି ଦେଖୁଛନ୍ତି ରଥଟଣାକୁ?
ଦେଖନ୍ତୁ, ଏକାମ୍ର କ୍ଷେତ୍ରର ଏହି ମହା ଉତ୍ସବରେ ଆମେ ବର୍ତ୍ତମାନ ସାମିଲ ହେଇଛୁ। ଆପଣ ଦେଖି ଜାଣିଥିବେ, ଆଜି ଦିନ 3ଟା ସମୟରେ ରଥଟଣା ଆରମ୍ଭ ହୋଇଥିଲା। ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି ଅଛି, ଆଜି ନିଶ୍ଚିତ ଭାବେ ରଥକୁ ମାଉସୀ ମା ମନ୍ଦିର ପାଖରେ ଆଜି ପହଞ୍ଚାଇ ଦିଆଯିବ। ଆପଣ ସିଧାସଳଖ ମୋ କ୍ୟାମେରା ପର୍ସନ କହିବି ବସନ୍ତ ରଥକୁ ସେ ଭିଜୁଆଲ ଦେଖିବା ପାଇଁ। ଆପଣ ଦେଖିପାରୁଛନ୍ତି ଏକାମ୍ର କ୍ଷେତ୍ରରୁ ରୁକୁଣା ରଥର କିଭଳି ଭାବେ ଅତି ଉତ୍ସାହ ସହିତ, ଅତି ଆନନ୍ଦର ସହିତ, ଅତି ଖୁସିର ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁ ମିଳିମିଶି ରଥକୁ ଟାଣି ନେଉଛନ୍ତି ମାଉସୀ ମା ମନ୍ଦିର ଅଭିମୁଖେ। ଆଜି ଯେହେତୁ ପଣା ସଂକ୍ରାନ୍ତି, ଆଜି ଯାହା ରୀତିନୀତି ରହିଛି, ଆଜି ରୀତିନୀତି ଅନୁସାରେ ଯେତେ ରାତି ହେଲେ ମଧ୍ୟ, ସେ 7ଟା ହଉ କିମ୍ବା 8ଟା ହଉ, ରାତି ସୁଦ୍ଧା ଆଜି ମାଉସୀ ମନ୍ଦିରରେ ଆଜି ଠାକୁର ଲିଙ୍ଗରାଜ ମହାପ୍ରଭୁ ଆଜି ପହଞ୍ଚିବେ ଏବଂ ସେଠି ଆଜି ସେ ଆଜି ଅତିଥି ହେବେ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ଦିନ 3ଟାରୁ ଆରମ୍ଭ ହୋଇଛି ରୀତିନୀତି। ସକାଳୁ ସକାଳୁ ପହିଲି ଭୋଗଠାରୁ ଆରମ୍ଭ କରି ପୂଜା ଯାହା ଥିଲା ସେସବୁ ଚାଲିଥିଲା। ଆଉ ଦିନ 3ଟାରେ ରଥଟଣା ଆରମ୍ଭ ହୋଇଥିଲା। ପାଖାପାଖି ବର୍ତ୍ତମାନ ଯଦି ମୁଁ କହିବି, ତେବେ ଗୋସାଗରେଶ୍ୱର ଯେଉଁ ରହିଛି ଛକ ରହିଛି, ଏକାମ୍ର କ୍ଷେତ୍ରର ଗୋସାଗରେଶ୍ୱର ଛକରେ ବର୍ତ୍ତମାନ ରଥ ପହଞ୍ଚିଛି। ଅନେକ ଉତ୍ସାହ, ଅନେକ ଆନନ୍ଦ, ଅନେକ ଖୁସିର ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ରଥକୁ ଟାଣି ନେଉଛନ୍ତି। ଆଉ ଦେଖିବେ ଯଦି କହିବି, ନିଶ୍ଚିତ ଭାବେ କୁହାଯାଇପାରିବ ଲକ୍ଷ ଲକ୍ଷ ଭକ୍ତ ଆଜି ଆସିଛନ୍ତି। ଦିନ ତମାମ ଯେଭଳି ଭାବେ ଖରା ହେଉଛି, ଦିନ ତମାମ ଖରା ପରେ ସନ୍ଧ୍ୟା ଯେତିକି ହେଉଛି, ସେହି ଅନୁସାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଆନନ୍ଦ ନ କହିଲେ ନ ସରେ। ଯେହେତୁ ଆପଣ ଦେଖିବେ ବର୍ଷକୁ ଥରେ ରୁକୁଣା ରଥ ଆସିଥାଏ, ତ ନିଶ୍ଚିତ ଭାବେ କୁହାଯାଇପାରିବ ଏଭଳି ଉତ୍ସବକୁ, ଏଭଳି ରଥଯାତ୍ରାକୁ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। କେବଳ ଏକାମ୍ର କ୍ଷେତ୍ର ନୁହଁ, ଭୁବନେଶ୍ୱରର ଅନେକ ଜାଗାରୁ, ଭୁବନେଶ୍ୱର ଯେଉଁ ରହିଛି ବିଭିନ୍ନ ଜାଗାରୁ ମଧ୍ୟ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଏବଂ ଯେଭଳି ଭାବେ ଦେଖୁଛନ୍ତି କିଭଳି ଭାବେ ଲୋକଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସାହ ଦେଖାଦେଉଛି ଯେ କିଭଳି ଭାବେ ରଥକୁ ଟାଣି ନେବେ। ଯେହେତୁ ଦେଖନ୍ତୁ ସନ୍ଧ୍ୟା ହୋଇ ଆସିଲାଣି, ଗତକାଲି 2 ଘଣ୍ଟା ବିଳମ୍ବ ଥିଲା ରଥ ଟଣାରେ, କିନ୍ତୁ ଆଜି କୌଣସି ପ୍ରକାର ବିଳମ୍ବ ନାହିଁ। ସମସ୍ତ ପୂଜାପଣ୍ଡା ଲାଗି ପଡ଼ିଛନ୍ତି କିଭଳି ଭାବେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥକୁ କିଭଳି ଭାବେ ଆଜି ମାଉସୀ ମନ୍ଦିରରେ ପହଞ୍ଚିବେ। ଯେହେତୁ ଆଜି ତିଥି ଅଛି ଯେ ଆଜି ମାଉସୀ ମନ୍ଦିରରେ ଠାକୁରଙ୍କ ରଥ ପହଞ୍ଚିବ, ଆଉ ସେଠି ଆଜି ମାଉସୀ ମନ୍ଦିରରେ ଆଜି ସେ ମାଉସୀ ମାଙ୍କ ଘରେ ଆଜି ସେ ଆଜି ଅତିଥି ହେବେ, ସେଥିପାଇଁ କୌଣସି ବିଳମ୍ବ ହେବ ନାହିଁ। ରାତି 7ଟା ହଉ କିମ୍ବା ରାତି 8ଟା ହଉ, ନିଶ୍ଚିତ ଭାବେ ଆଜି ରଥ ପହଞ୍ଚିବ। ସେଥିପାଇଁ ଅନେକ ଉତ୍ସାହ ଉଦ୍ଦୀପନା ରହିଛି। ଭକ୍ତ ଏବଂ ଶ୍ରଦ୍ଧାଳୁ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି, ମାଉସୀ ମନ୍ଦିର ଅଭିମୁଖେ ରଥକୁ ଟାଣି ନେଉଛନ୍ତି। ଇତି ସ୍ମୃତି।
ନିହାତି ଭାବେ ପ୍ରବୀର, ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବେ ଲୋକାରଣ୍ୟ ହୋଇ ଉଠିଛି ରଥଟଣାକୁ ନେଇକି ଭକ୍ତମାନେ ମଧ୍ୟ ସେଭଳି ଉତ୍ସବ ମୁଖର ହୋଇ ଉଠିଛନ୍ତି। ତେବେ ପ୍ରବୀର, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, କେତେବେଳେ ପହଞ୍ଚିବ ମାଉସୀ ମା ମନ୍ଦିର ନିକଟରେ ଏବଂ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ କଣ ସବୁ ବ୍ୟାପକ ଆୟୋଜନ କରାଯାଇଛି ମାଉସୀ ମା ମନ୍ଦିର ପକ୍ଷରୁ?
ଦେଖନ୍ତୁ, ଯାହା ନୀତି ନିର୍ଘଣ୍ଟ ରହିଥିଲା, ସନ୍ଧ୍ୟା 6ଟାରୁ 6:30 ଭିତରେ ମାଉସୀ ମନ୍ଦିରରେ ପହଞ୍ଚିବ, କିନ୍ତୁ ବର୍ତ୍ତମାନ 6ଟା 5 ମିନିଟ୍ ସମୟ ପହଞ୍ଚାଣି। ବର୍ତ୍ତମାନ ଗୋସାଗରେଶ୍ୱର ଛକ ପାଖରେ ବର୍ତ୍ତମାନ ଠାକୁରଙ୍କର ରଥ ବର୍ତ୍ତମାନ ଅଟକିଛି। ଆଉ ଏଇଠୁ ଆହୁରି ପୁଣି ପାଖାପାଖି 500ରୁ 600 ମିଟର ଦୂର ରହିଛି ମାଉସୀ ମନ୍ଦିର ପହଞ୍ଚିବା ପାଇଁ। ଆଉ ମାଉସୀ ମନ୍ଦିର ପହଞ୍ଚିବା ପରେ ଠାକୁରଙ୍କୁ ଅତିଥି ଭାବେ ତାଙ୍କୁ ଆଜି ସେଠି ତାଙ୍କୁ ରହିବେ, ଆଜି ଅତିଥି ଭାବେ ରହିବେ। ତେଣୁ ମାଉସୀ ମନ୍ଦିର ଯାହା ସବୁ ରୀତିନୀତି ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି। ଆଉ ଆଜି ଯାହା ସୂଚନା ମିଳିଛି, ସେଇ 7ଟାରୁ 8ଟା ଭିତରେ ଆଜି ଲିଙ୍ଗରାଜ ମହାପ୍ରଭୁ ମାଉସୀ ମନ୍ଦିରରେ ପହଞ୍ଚିବେ।
କିନ୍ତୁ ପାଖାପାଖି କୁହାଯାଇପାରିବ, ଯେହେତୁ ଦେଖିବେ ଆନନ୍ଦ ରହିଛି, ଉତ୍ସାହ ରହିଛି, ସମସ୍ତେ ଭକ୍ତ ଧୀରେ ଧୀରେ ରଥ ଟାଣୁଛନ୍ତି। ଆଉ ଆଜି ଯାହା ରହିଛି ନୀତି ନିର୍ଘଣ୍ଟ 7ଟାରୁ 8ଟା ଭିତରେ ପହଞ୍ଚିବେ। ତେଣୁ କୌଣସି ଭକ୍ତ, କୌଣସି ଶ୍ରଦ୍ଧାଳୁ ଚାହୁଁନାହାନ୍ତି ଯେ ଏତେ ଶୀଘ୍ର ସେ ଭଗବାନଙ୍କୁ ଛାଡ଼ିକି ଯିବା ପାଇଁ। ଯେହେତୁ ଗୋଟେ ଲୀଳା ଲାଗିଛି ଏକାମ୍ର କ୍ଷେତ୍ରରେ ରୁକୁଣା ରଥ, ସେଇ ମହାପ୍ରଭୁ ଲିଙ୍ଗରାଜଙ୍କର ସେଇ ଲୀଳାରେ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଆଜି ଭକ୍ତ ଏବଂ ଭକ୍ତ, ଭକ୍ତ ଏବଂ ଭଗବାନ ଆଜି ଏକାଠି ହୋଇଛନ୍ତି। ଇତି ସ୍ମୃତି।
ନିହାତି ଭାବେ ପ୍ରବୀର, ଆପଣଙ୍କ ତମାମ ଆଲୋଚନା ପାଇଁ ଧନ୍ୟବାଦ। ଇଏ ଥିଲେ ପ୍ରବୀର ପ୍ରଧାନ, ଏକାମ୍ର କ୍ଷେତ୍ରରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ରଥାରୂଢ଼ ରଥକୁ ବର୍ତ୍ତମାନ ରୁକୁଣା ରଥକୁ ଟାଣି ନେଉଛନ୍ତି ଭକ୍ତ ମାଉସୀ ମା ମନ୍ଦିରରେ। ଆଉ ମାତ୍ର 600 ମିଟର ବାଟ ଅଛି, ପହଞ୍ଚିବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ। ସେଥିପାଇଁ ମଧ୍ୟ ମାଉସୀ ମା ମନ୍ଦିର ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ସେହିଭଳି ଆଜି ହନୁମାନ ଜୟନ୍ତୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ସହରର ସମସ୍ତ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ସହ ହନୁମାନ ଚାଳିଶା ପାଠ କରିଛନ୍ତି। ସହରର ଡାକବାଜି ଯନ୍ତ୍ରରେ ଗୁଞ୍ଜରିତ ହେଉଛି ହନୁମାନ ଚାଳିଶା ଓ ଭଜନ। ଏହାପରେ ବାହାରିଛି ଶୋଭାଯାତ୍ରା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁରରେ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ପୁରା ପରିବେଶ କେମିତି ଦେଖୁଛନ୍ତି? କିଭଳି ଭାବେ ହନୁମାନ ଜୟନ୍ତୀ ପାଳନ କରୁଛନ୍ତି? ଶ୍ରଦ୍ଧାଳୁଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଭରି ରହିଛି?
ହଁ, ଦେଖନ୍ତୁ ଇତିସ୍ମୃତି, ଆମେ ଅଛୁ ସମ୍ବଲପୁର ସହରର ମୁଖ୍ୟ ରାସ୍ତାରେ ବୁଢ଼ା ରାଜାରେ। ଦେଖିପାରୁଥିବେ ଭବ୍ୟ ଶୋଭାଯାତ୍ରା, କେମିତି ଆବାଳ ବୃଦ୍ଧ ବାଳିକା ସମସ୍ତେ ସାମିଲ ହୋଇଛନ୍ତି ଏବଂ ଶୋଭାଯାତ୍ରାରେ ହନୁମାନ ଜୟନ୍ତୀର ଶୋଭାଯାତ୍ରା ଚାଲିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଆପଣ ସାମିଲ ଅଛନ୍ତି, କ'ଣ କହିବେ?
ହନୁମାନ ଜୟନ୍ତୀ ଆମର ବର୍ଷକୁ ଥରେ ହୁଏ, ବହୁତ ଜାକଜମକରେ ହୁଏ। ଆମେ ବର୍ଷକ ତାମାନେ ଜଗି ରହିଥିସୁଁ କେମିତି ତାମାନେ ବର୍ଷ ଆସିବ, ଆମେ ହନୁମାନ ଜୟନ୍ତୀରେ ଏନ୍ଜୟ କରମୁ। ଆମ ଲେଡ଼ିଜ୍ ମାନେ ବହୁତ ସଂଖ୍ୟାରେ ଆମେ ଏନ୍ଜୟ କରସୁଁ। ଆଉ ଲାଇନ୍ ଦୁଇ ଲାଇନ୍ ହୋଇକିରି ଦେଖୁଛନ୍ କେତେ ବଢ଼ିଆ ଆମର ତାମାନେ ଶୋଭାଯାତ୍ରା ଚାଲିଛେ। ଆଉ ହଁ।
ଶୋଭାଯାତ୍ରା ଚାଲିଛି, ଆଉ କିଛି ପ୍ରତିକ୍ରିୟା ନେବା। ଶୋଭାଯାତ୍ରା ସିଧାସଳଖ ଇତିସ୍ମୃତି ଦେଖିପାରୁଥିବେ, ଇଏ ବୁଢ଼ା ରାଜା ମୁଖ୍ୟ ରାସ୍ତାର ଦୃଶ୍ୟ। ସମ୍ବଲପୁର ସହର ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା, ଭବ୍ୟ ଶୋଭାଯାତ୍ରା ଚାଲିଛି ଏବଂ ସବୁଠି ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପଲକ୍ଷେ ହନୁମାନ ଚାଳିଶା ବାଜୁଛି ଏବଂ ହନୁମାନ ଚାଳିଶା ସାଙ୍ଗକୁ ଚାଲିଛି ଢୋଲ ଏବଂ ଯେଉଁ ପଞ୍ଚବାଦ୍ୟ ଚାଲିଛି। ଏଠି ପଶ୍ଚିମ ଓଡ଼ିଶାର ମୁଖ୍ୟ ବାଦ୍ୟ ଦେଖିପାରୁଥିବେ। ଶୋଭାଯାତ୍ରାରେ ଆବାଳ ବୃଦ୍ଧ ବନିତା, ଛୋଟ ଛୋଟ ଶିଶୁଠାରୁ ଆରମ୍ଭ କରି ସମସ୍ତେ ସାମିଲ ଅଛନ୍ତି। କ'ଣ କହିବେ, कैसा महसूस हो रहा है यहाँ हनुमान जयंती शोभायात्रा हो रहा है? ଶୋଭାଯାତ୍ରା ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେହେତୁ ଇଏ ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା ଚାଲିଛି। ଏବେ ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। ସବୁ ବର୍ଷ ଦେଖାଯାଇଛି ଯେ ବୁଢ଼ାରାଜା ଏଇ ଯେନ୍ SRIT କଲୋନୀରେ ଶୋଭାଯାତ୍ରା ବହୁତ ବଢ଼ିଆ ଆସେ, କାଣା କହିବେ? ଶୋଭାଯାତ୍ରା ସବୁ ବର୍ଷ ଦେଖାଯାଇଛି, SRIT colony ଶୋଭାଯାତ୍ରା ବହୁତ ବଢ଼ିଆ ଭଲ ହୋଇଥାଏ,
ହଁ, ବହୁତ ଭଲ ହୁଏ, ସବୁ ବର୍ଷ ହୁଏ ଏବଂ ଏଥିରେ ଛୁଆମାନେ, ମହିଳାମାନେ ସମସ୍ତେ ଆମେ ପାର୍ଟିସିପେଟ୍ କରୁ।
ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି।
ହଁ, ସମସ୍ତେ ଏଇ ପ୍ରସେସନରେ ଆସୁ।
ସମସ୍ତେ ଆସନ୍ତି, ବହୁତ ଭଲ ଲାଗେ।
ରାମ ଲକ୍ଷ୍ମଣ ସୀତା ମଧ୍ୟ କରାଯାଇଛି।
ହଁ, ଅଛନ୍ତି ପଛରେ ଆମର ବସ ଗାଡ଼ିରେ।
ଦେଖିପାରୁଥିବେ ଇତି ସ୍ମୃତି ସିଧାସଳଖ ଦୃଶ୍ୟ। ମୁଁ ଟିକେ ଆୟୋଜକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଠି ରାମ ଲକ୍ଷ୍ମଣ ସୀତା ମଧ୍ୟ ଅଛନ୍ତି। ଆଜ୍ଞା, SRIT କଲୋନୀର ଶୋଭାଯାତ୍ରା ସବୁଠୁ ନିଆରା
ଆଜ୍ଞା, ନିଶ୍ଚିତ ରୂପରେ ଏ ତ ଆମେ ପ୍ରତିବର୍ଷ ହେଲାଣି କରିଆସୁଛୁ, ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ଚାଲିଛି। ଆମେ ଦେଖାଇବାକୁ ଚାହିଁବୁ ରାମ ଲକ୍ଷ୍ମଣ ସୀତା ଏବଂ ହନୁମାନ ବେଶରେ ସଜ୍ଜିତ ହୋଇ ଦେଖିପାରୁଥିବେ ଶିଶୁ କଳାକାରମାନେ, କୁନି କଳାକାରମାନେ, ସେମାନେ ରାମ ଲକ୍ଷ୍ମଣ ସୀତା। କାରଣ ରାମ ଭୂମିକାରେ ତମେ ରହିଛ ଆଜି
ହଁ, ମତେ ଆଜି ବହୁତ ଭଲ ଲାଗୁଛି ଏଇ ଭୂମିକାରେ ରହିକିରି। ଆଉ ଏଇଠି ଆମେ ମାନେ ବହୁତ ମାନେ ଭଲସେ ମସ୍ତି କରୁଛୁ ଆଜି।
ଏଟା SRIT କଲୋନୀର।
ହଁ, ମୁଁ ତ ସବୁ ବର୍ଷ ହୁଏ ଆଉ ମତେ ବହୁତ ଖୁସି ଲାଗେ କି ମୁଁ ହୁଏ, ଆଉ ଆମେ ତ ବହୁତ ମଜା କରୁ, ବହୁତ ଖୁସି ଲାଗେ।
ବହୁତ ମଜା କରୁଛ। ତମେ କାଣା ଲକ୍ଷ୍ମଣ ହେଇଛ?
ହଁ, ମୁଁ ଏଇଟା ପ୍ରଥମ ଥର ହେଇଛି, ମତେ ବି ବହୁତ ଭଲ ଲାଗୁଛି।
ହନୁମାନ ହେଇଛ ତମେ?
ହଁ, ମୁଁ ବି ପ୍ରଥମ ଥର ହେଇଛି ଏଥର, ବହୁତ ଖୁସି ଲାଗୁଛି।
ଆଜି କାଣା ହନୁମାନ ଜୟନ୍ତୀ?
ହଁ।
ହନୁମାନ ଜୟନ୍ତୀ ଶୋଭାଯାତ୍ରା ଚାଲିଛି, ଇତି ସ୍ମୃତି ଦେଖିପାରୁଥିବେ ଏବଂ ଯାହା ରଥାରୂଢ଼ ହନୁମାନଙ୍କୁ ନେଇ ଯାଉଛନ୍ତି, ଶୋଭାଯାତ୍ରା ନେଉଛନ୍ତି। ସମ୍ବଲପୁର ସହର ପରିକ୍ରମା କରିଛି ରଥାରୂଢ଼ ହନୁମାନଙ୍କୁ ମଧ୍ୟ, ହନୁମାନ ବିଗ୍ରହ ମଧ୍ୟ ମନ୍ଦିରରୁ ବାହାରି, SRIT colony ମନ୍ଦିରରୁ ବାହାରି ଶୋଭାଯାତ୍ରାରେ ଚାଲିଛି। ମୁଖ୍ୟ ରାସ୍ତା ଯାହା ରହିଛି ବୁଢ଼ା ରାଜାର ମୁଖ୍ୟ ରାସ୍ତାରେ ଆଜ୍ଞା ଦେଖାଯାଇଛି SRIT କଲୋନୀରେ ଏଥର ସବୁ ବହୁତ ବଢ଼ିଆ
ହଁ, ଆଦେ ନେଉନା ଏକ ଲାଗିବ ନହେଲେ।
ଶୋଭାଯାତ୍ରା ଛୋଟ ଛୋଟ ଶିଶୁ ଠାରୁ ଆରମ୍ଭ କରି ସମସ୍ତେ ସାମିଲ ହେଇଛନ୍ତି ଏବଂ ଏହି ଶୋଭା।
ନିହାତି ଭାବେ ଶୋଭାଯାତ୍ରାରେ ଛୋଟ ଛୋଟ ଶିଶୁଠାରୁ ଆରମ୍ଭ କରି ସମସ୍ତେ ମହିଳା ପୁରୁଷମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆଜି ଯେହେତୁ ହନୁମାନ ଜୟନ୍ତୀ ଅବସରରେ ସେ ନେଇକି ମଧ୍ୟ ସେମାନେ ସମ୍ବଲପୁର ସହର ପୁରା ଚଳଚଞ୍ଚଳ ହୋଇଉଠିଛି। ତ୍ରିବିକ୍ରମ, ଧନ୍ୟବାଦ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। କଟକରେ ଚାଲିଛି ମ୍ୟାନିଫେଷ୍ଟ ଫାଇଟ୍।
ଭୋଟରଙ୍କୁ ଆକୃଷ୍ଟ କରିବାକୁ ଗଦା ଗଦା ପ୍ରତିଶ୍ରୁତି। କଟକ ସହର ପାଇଁ ସ୍ୱତନ୍ତ୍ର ଇସ୍ତାହାର ଜାରି କରିଛନ୍ତି ବିଜେପି ଓ କଂଗ୍ରେସ। କିନ୍ତୁ ବିଜେଡି କୌଣସି ସ୍ୱତନ୍ତ୍ର ଇସ୍ତାହାର ଦେଇନଥିଲେ ମଧ୍ୟ ବିଗତ ଦିନର କାମ ହିଁ ଯଥେଷ୍ଟ ବୋଲି କହିଛି। ତେବେ ଏହାକୁ ଭୋଟର କେତେ ଗ୍ରହଣ କରିବେ ତାହା ମେ 23 ପରେ ଜଣାପଡ଼ିବ।
ଇସ୍ତାହାର ରାଜନୀତି। ଜାତୀୟ ସ୍ତରର ଇସ୍ତାହାର ବ୍ୟତୀତ ଏବେ କଟକ ପାଇଁ ସ୍ୱତନ୍ତ୍ର ଇସ୍ତାହାର ଜାରି କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏଥିରେ ଆଗରେ ଅଛନ୍ତି ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପି। ପ୍ରଥମେ ଦେଖନ୍ତୁ କଟକ ପାଇଁ କ'ଣ କହୁଛି କଂଗ୍ରେସର ଇସ୍ତାହାର। ସହରର ପୁରାତନ ଅଞ୍ଚଳ ବିଡ଼ାନାସୀକୁ କରାଯିବ ଆଦର୍ଶ ଗ୍ରାମ। କଟକକୁ ସ୍ୱଚ୍ଛ ଜଳବନ୍ଦୀ ମୁକ୍ତ ଅଞ୍ଚଳ କରିବା ପାଇଁ ନିଆଯିବ ପଦକ୍ଷେପ। ପେଟାନାଳ ଓ ଗଡ଼ଖାଇର ପୁନରୁଦ୍ଧାର ସହିତ ରାସ୍ତାଘାଟ ଉନ୍ନତି ଉପରେ ଦିଆଯିବ ବିଶେଷ ଧ୍ୟାନ। ନିର୍ଦ୍ଧାରିତ ସମୟ ଭିତରେ ଏସବୁ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
ଆମେ ଯେଉଁ ଇସ୍ତାହାର ବାହାର କରୁଛୁ, ଯେଉଁ ପ୍ରତିଶ୍ରୁତି ଦେଇଛୁ କଟକ ସହରକୁ ଜଳବନ୍ଦୀ ମୁକ୍ତ କରିବା ପାଇଁ, ରାସ୍ତାଘାଟ କଭର ଡ୍ରେନ୍ କରିବା ପାଇଁ, ପେଟାନାଳକୁ ଆଉ ଗଡ଼ଖାଇକି ପୁନରୁଦ୍ଧାର କରି ଗୋଟେ ଆମ୍ୟୁଜମେଣ୍ଟ ଇଏ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ କରିବୁ 4 ବର୍ଷ ଭିତରେ, 5 ବର୍ଷ ମଧ୍ୟ ସମୟ ନେବୁ ନାହିଁ। ଇଏ ଆମର ପ୍ରତିଶ୍ରୁତି, ଲୋକ ଆମକୁ ଦେଖିବେ।
ଏବେ ନଜର ପକାନ୍ତୁ ବିଜେପିର ସଂକଳ୍ପ ପତ୍ର ଉପରେ। ଦଳ କ୍ଷମତାକୁ ଆସିଲେ ଟ୍ୱିନ୍ ସିଟିକୁ ଆଣିବ ମେଟ୍ରୋ ଟ୍ରେନ୍। କଟକ, ଜଗତପୁର, ଚୌଦ୍ୱାର, ଭୁବନେଶ୍ୱର ମଧ୍ୟରେ ଚଳାଚଳ କରିବ ମେଟ୍ରୋ। ସେହିପରି ଗୁଜରାଟର ସାବରମତୀ ନଦୀ ଢାଞ୍ଚାରେ ମହାନଦୀ କୂଳ, କିଲା ଗଡ଼ଖାଇ ଅଞ୍ଚଳର ସୌନ୍ଦର୍ଯ୍ୟକରଣ କରାଯିବ। ଚୌଦ୍ୱାର ଅଞ୍ଚଳରେ ବନ୍ଦ ପଡ଼ିଥିବା ପୁରୁଣା କାରଖାନାକୁ ପୁଣି ଚାଲୁ କରାଯିବ। ଶିକ୍ଷା, କୃଷି, ଜଳସେଚନ, ଶୀତଳ ଭଣ୍ଡାର ନିର୍ମାଣ, ପାନୀୟ ଜଳ ସମସ୍ୟାର ସମାଧାନ ଉପରେ ପ୍ରାଥମିକତା ଦିଆଯିବ। ଏଭଳି ଅନେକ ପ୍ରତିଶ୍ରୁତି ଦେଇଛି ଦଳ।
ଅହମ୍ମଦାବାଦର ସାବରମତୀ କୂଳରେ ଯେମିତି ଆଧୁନିକରଣ ହେଇ ସେ ଜାଗାଟିକୁ ଗୋଟିଏ ଆନ୍ତର୍ଜାତିକ ଟୁରିଜିମ୍ ସ୍ପଟ୍ ଭଳିଆ ଡେଭଲପ୍ କରାଯାଇଛି, ମହାନଦୀ କୂଳକୁ ମଧ୍ୟ ସେହିପରି ଡେଭଲପ୍ କରାଯିବ। କୃଷିଜନିତ ବହୁତ ସମସ୍ୟା ଅଛି, ଯାହା ଜଳସେଚନ ଗୋଟେ ହେଲା, ଶୀତଳ ଭଣ୍ଡାରର ଇଏ ସେଟା ଗୋଟିଏ, କୃଷି ଉତ୍ପାଦନ କିପରି ବଢ଼ିବ ସେଥିପାଇଁ କ'ଣ କ'ଣ କରାଯାଇପାରିବ।
ଅନ୍ୟପଟେ ବିଜେଡି କଟକ ପାଇଁ କୌଣସି ଇସ୍ତାହାର ଜାରି କରିନାହିଁ। ବିଗତ ବର୍ଷଗୁଡ଼ିକର କାମ ହିଁ ଯଥେଷ୍ଟ ବୋଲି କହିଛି ଦଳ। ଜାଇକା କାମ ଜାରି ରହିଥିବା ବେଳେ ସହର ଭିତରେ ଦୁଇଟି ନୂଆ ବ୍ରିଜ୍ ନିର୍ମାଣ କରାଯାଇଛି। ଅନେକ ସ୍ଥାନରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ନିର୍ମାଣ ହୋଇଛି। ଏହାବାଦ ପୁରୀ ଘାଟରୁ କାଠଯୋଡ଼ି ନଦୀ ଉପରେ ଆଉ ଏକ ବ୍ୟାରେଜ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ।
ମୁଦ୍ଦା ତ ସବୁବେଳେ ବିକାଶ ଏବଂ ଏଇ ସହରର ଆଉ ଯେଉଁ ଅଧୁରା କାମ ଗୁଡ଼ିକ ରହିଯାଇଛି ତାକୁ କେମିତି ସମ୍ପନ୍ନ କରିବି, ପୁରୀଘାଟରେ କେମିତି ଆଉ ଗୋଟାଏ ବ୍ୟାରେଜ ନିର୍ମାଣ ହେବ ଯେଉଁଟାକି କଟକକୁ ବାରବାଟୀ ଅଞ୍ଚଳକୁ ଗୋଟେ ଜଳସ୍ତର ରହିବାରୁ ସୌନ୍ଦର୍ଯ୍ୟ ରିଭର ଫ୍ରଣ୍ଟ ସିଟି ହେବ ଏବଂ ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ବୃଦ୍ଧି ପାଇବ।
ଗଦା ଗଦା ପ୍ରତିଶ୍ରୁତି। ରାଜନୈତିକ ଦଳଗୁଡ଼ିକର ଏହି ସ୍ୱତନ୍ତ୍ର ଇସ୍ତାହାର ଭୋଟରଙ୍କୁ କେତେ ଆକୃଷ୍ଟ କରୁଛି ତାହା ଭୋଟ ପରେ ସ୍ପଷ୍ଟ ହେବ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ପ୍ରଚାର ପାଇଁ ଆସନ୍ତାକାଲି ରାଉରକେଲା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ବିଜେପିର ଷ୍ଟାର ପ୍ରଚାରକ ଯୋଗୀ ଆଦିତ୍ୟନାଥ। କାଲି ସକାଳ 9ଟାରେ ବିମାନ ଯୋଗେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ସହ ସଭାରେ ଯୋଗଦେବେ ଆଦିତ୍ୟନାଥ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଯୋଗୀ ରାଉରକେଲା ବିମାନ ବନ୍ଦର ନିକଟ ପଡ଼ିଆରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଉରକେଲାବାସୀଙ୍କୁ ଉଦ୍ବୋଧନ ଦେବେ। ପ୍ରସ୍ତୁତିକୁ ନିଜେ ବୁଲି ଦେଖୁଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ସୁନ୍ଦରଗଡ଼ ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ଜୁଏଲ ଓରାମ। ତାଙ୍କ ସହ ବିଜେପି ରାଜ୍ୟ ସମ୍ପାଦକ ଧୀରେନ ସେନାପତି ଏବଂ ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ତଦାରଖ କରିଛନ୍ତି। ଯୋଗୀଙ୍କ ସଭାରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ ବୋଲି କହିଛନ୍ତି ଜୁଏଲ ଓରାମ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଞ୍ଚରେ କାଲି ଯୋଗୀଙ୍କ ସହ ଜୁଏଲ ଓରାମ ଏବଂ ରାଉରକେଲା, ରଘୁନାଥପଲ୍ଲୀ, ବୀରମିତ୍ରପୁରର ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ରହିବେ।
ଆସନ୍ତାକାଲି 9ଟାରେ ଏଠି ମାନ୍ୟ ଯୋଗୀ ଆଦିତ୍ୟନାଥଙ୍କର ପ୍ରୋଗ୍ରାମ ଅଛି, ଆଉ ତାର ପ୍ରିପାରେସନ୍ ସୁରୁ ହେଇଯାଇଛି। ବହୁ ସଂଖ୍ୟାରେ ଲୋକ ଏଠି, ଲକ୍ଷାଧିକ ଲୋକ ଏଠି ଯୋଗ ଦେବେ, ଆଉ ଆମେ ତାର ଫୁଲ୍ ସୁଇଂରେ ପ୍ରିପାରେସନ୍ କରୁଛୁ। ଆଉ ବଢ଼ିଆ ପ୍ରଭାବ ପଡ଼ିବ। ମୋଦିଜୀଙ୍କର ଯେମିତି ପ୍ରଭାବ ସେ ଏରିଆରେ ପଡ଼ିଛି, ସେ ପ୍ରକାର ଏଠି ମଧ୍ୟ ବହୁତ ଜୋରରେ ପ୍ରଭାବ ପଡ଼ିବ ଏବଂ ଏ ତିନିଟା ନିର୍ବାଚନ ମଣ୍ଡଳୀ ଖାସ କରି ଏଠିକାର ଏଇଟା ନିଶ୍ଚିତ ଭାବରେ ଜିତିବେ ଏବଂ ବଣେଇରେ ବି ତାର ପ୍ରଭାବ ପଡ଼ିବ।
ଆସନ୍ତା 15 ତାରିଖ ସୋମବାର ଦିନ ଦିନ 9ଟା ବେଳେ ଉତ୍ତରପ୍ରଦେଶର ମାନ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସୁଛନ୍ତି। ଏଠି ବିଜୟ ସଂକଳ୍ପ ସଭା, ଗୋଟେ ନିର୍ବାଚନୀ ସଭା ହେବ, ସେଠି ସେ ଉଦ୍ବୋଧନ ଦେବେ। ବିଶେଷ କରି ଆମର ରାଉରକେଲା, ରଘୁନାଥପଲ୍ଲୀ ଏବଂ ବୀରମିତ୍ରପୁର କନଷ୍ଟିଚୁଏନ୍ସିକୁ ନେଇକରି ହେବ।
ଏଠି ତାଙ୍କ ସହିତ ମାନ୍ୟ କେନ୍ଦ୍ରମନ୍ତ୍ରୀ ବି ଉପସ୍ଥିତ ରହିବେ।
16ରେ ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାଜଧାନୀରେ ରୋଡ୍ ଶୋ କରିବା ସହ ବରମୁଣ୍ଡା ପଡ଼ିଆରେ ସାଧାରଣ ସଭାରେ ସମ୍ବୋଧନ କରିବେ ନରେନ୍ଦ୍ର ମୋଦି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବରମୁଣ୍ଡା ଦୁର୍ଗାପୂଜା ପଡ଼ିଆ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ରାଜ୍ୟ ବିଜେପି ପ୍ରସ୍ତୁତି ଚୂଡ଼ାନ୍ତ କରିଥିବା ବେଳେ ବିଜେଡି କହିଛି ରୋଡ୍ ଶୋ ହେବ ପ୍ରଭାବହୀନ।
16 ତାରିଖରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରୁ ବରମୁଣ୍ଡା ପର୍ଯ୍ୟନ୍ତ 7 କିଲୋମିଟର ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନରେନ୍ଦ୍ର ମୋଦି। ଏଥିପାଇଁ ବିଜେପି ମଞ୍ଚ ପ୍ରସ୍ତୁତି ଚଳାଇଥିବା ବେଳେ ପ୍ରଚାର କାର୍ଯ୍ୟ ବି ଜୋରଦାର କରିଛି। 16ରେ ସମ୍ବଲପୁର ସହ ଭୁବନେଶ୍ୱର ଆସିବେ ମୋଦି। ଉଭୟ ସ୍ଥାନରେ ରୋଡ୍ ଶୋ ପରେ ବିଜୟ ସଂକଳ୍ପ ସଭାରେ ମଧ୍ୟ କରିବେ ସମ୍ବୋଧନ। ଖାସ୍ କରି ନିର୍ବାଚନ ତାରିଖ ଘୋଷଣା ପରେ ଏହା ମୋଦିଙ୍କର ପ୍ରଥମ ଭୁବନେଶ୍ୱର ଗସ୍ତ ଥିବାରୁ ଏହା ଜନାଦୃତ ହେବ ଓ ଲକ୍ଷାଧିକ ଲୋକ ଏହି ସଭା ଓ ରୋଡ୍ ଶୋରେ ସାମିଲ ହେବେ ବୋଲି ଆଶା କରିଛି ବିଜେପି।
ଏ ରୋଡ୍ ଶୋରେ ଭୁବନେଶ୍ୱରର ଜନସାଧାରଣ ତାଙ୍କୁ ବିପୁଳ ସ୍ୱାଗତ କରିବା ପାଇଁ ପାର୍ଟିର କର୍ମକର୍ତ୍ତାମାନେ ଲାଗିଛନ୍ତି ଏବଂ ବରମୁଣ୍ଡା ପଡ଼ିଆରେ ଏକ ବିରାଟ ସାଧାରଣ ସଭାକୁ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ତେବେ ବିଜେଡି କହିଛି ମୋଦିଙ୍କ ଶୋ ପ୍ରଭାବହୀନ ହେବ। ଖାସ୍ କରି ପୂର୍ବରୁ 3 ରାଜ୍ୟ ନିର୍ବାଚନରେ ମୋଦିଙ୍କ ଏଭଳି ତୁଫାନି ଗସ୍ତ ମଧ୍ୟ ପ୍ରଭାବହୀନ ଥିଲା। ତେଣୁ ଓଡ଼ିଶାରେ ବି ଶୋ ପ୍ରଭାବ ପକାଇବ ନାହିଁ।
ତାଙ୍କର ତ ଦରଦ ନାହିଁ। ସେ ଜାଣିଛନ୍ତି ତାଙ୍କର ଅଲଗା ଯେଉଁ ରିଜିଅନ୍, ନର୍ଥ ରିଜିଅନ୍ ହେଲା ବା ଏପଟରେ ୱେଷ୍ଟ ହେଲା ବା ସାଉଥ ହେଲା, ଏଥିରେ ତାଙ୍କର ଅବସ୍ଥା କ'ଣ ଅଛି? ତାଙ୍କର ଅବସ୍ଥା ଗୋଡ଼ ତଳୁ ମାଟି ଖସିଗଲାଣି। ସେଥିପାଇଁ ସେ ବାରମ୍ବାର ଆସୁଛନ୍ତି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଲୋକ କିନ୍ତୁ ଭଲ ଭାବରେ ଜାଣିଛନ୍ତି ତାଙ୍କ ପାଇଁ କିଏ କାମ କରିବ, ତାଙ୍କର ନେତା କିଏ ହେବ।
ଗତ ମାସକ ଭିତରେ ମୋଦିଙ୍କର ଘନ ଘନ ଗସ୍ତକୁ ନେଇ ରାଜ୍ୟ ବିଜେପି କ୍ୟାମ୍ପ ଉତ୍ସାହିତ। ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର ଭୋଟରେ ପରିଣତ ହେଉଛି ନା ନାହିଁ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିକୁ ସମର୍ଥନ ଜଣାଇଛନ୍ତି ଆଶୀର୍ବାଦ ବେହେରା। ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଓ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ପାଇଁ କରିବେ ପ୍ରଚାର। ଜିଲ୍ଲାର ଅନ୍ୟ ବିଜେଡି ପ୍ରାର୍ଥୀ ଚାହିଁଲେ ସେମାନଙ୍କ ପାଇଁ ମଧ୍ୟ ପ୍ରଚାର କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା।
ମୋ ନାଁଟା ଯେଉଁ ଚର୍ଚ୍ଚାରେ ଥିଲା ଯେ ଆଶୀର୍ବାଦ ବେହେରା କଟକର ବିଜେଡ଼ିରୁ ଟିକେଟ୍ ପାଉଛନ୍ତି, କିନ୍ତୁ ଯାହା ହଉ ଶେଷ ମୁହୂର୍ତ୍ତରେ ଦେବାଶିଷ ସାମନ୍ତରାୟଙ୍କୁ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଲେ। ସେହି ପରିପ୍ରେକ୍ଷୀରେ ଗତ 2009ରେ 2014ରେ ମଧ୍ୟ ମୁଁ ବିଜେଡ଼ି ଦଳ ପାଇଁ ଏବଂ ଦେବାଶିଷ ସାମନ୍ତରାୟ ପାଇଁକା ବାରବାଟୀ କଟକରୁ କାମ କରିଥିଲି। ଯେଉଁ କିଛି ଦିନ ହେଲା ମୁଁ ଯେଉଁ ମାନେ ନୀରବ ରହିକିରି ମୋର ଯେଉଁ ସମର୍ଥକମାନେ ଅଛି ତାଙ୍କୁ କହୁଥିଲି କାର୍ଯ୍ୟ କରିବା ପାଇଁ, ଆଜିଠୁ ମୁଁ ସେଟାକୁ ଓପନ୍ ହେବାକୁ ପଡ଼ିଲା ଏବଂ ସମସ୍ତଙ୍କୁ ନେଇକିରି ଯେଉଁ ସଭା ସମିତି ବିଭିନ୍ନ ବିଜେଡ଼ିର ଯେଉଁଠି ଯାହା ହେବ ସେ ସଭା ସମିତିରେ ଆଟେଣ୍ଡ କରିକିରି ଖୋଲାଖୋଲି ଭାବେ ତାକୁ ସମର୍ଥନ କରିବି ବୋଲି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଘରେ ଘରେ ପଣାର ମହକ। ଏବେ ଦେଖିବା ବିଷୁବ ସଂକ୍ରାନ୍ତି ସମ୍ପର୍କିତ ଖବର। ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ତା ସହ ଓଡ଼ିଆ ନବବର୍ଷ। ଉତ୍ସବ ମୁଖର ଗାଁଠୁ ସହର। ପୂଜା ପାଠ ପରେ ଆଜିଠୁ ପ୍ରଚଳିତ ହୋଇଛି ନୂଆ ପାଞ୍ଜି। ଠାକୁରଙ୍କ ପାଖରେ ଲାଗି ହୋଇଛି ପଣା ଭୋଗ। ହୋମ ଯଜ୍ଞ ମନ୍ତ୍ର ଉଚ୍ଚାରଣ ଭିତରେ ପାଳିତ ହୋଇଛି ମହାବୀର ଜୟନ୍ତୀ। ସେପଟେ ଗୁରୁଦ୍ୱାରରେ ପାଳିତ ହୋଇଛି ବୈଶାଖୀ ଉତ୍ସବ। ଅନ୍ୟପଟେ ତାମିଲ ଭାଷାଭାଷୀ ଲୋକେ ଏକତ୍ର ହୋଇ ପାଳିଛନ୍ତି ନବବର୍ଷ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।